ମୋଟରସାଇକେଲ ସିନେମାକୁ ନେଇକି ଆମର ମୋଟରସାଇକେଲର ସମସ୍ତ ଟିମ୍ ମେମ୍ବର ବହୁତ ଏକ୍ସାଇଟେଡ଼ ଅଛୁ। ଗୋଟେ ସୁନ୍ଦର ପାରିବାରିକ କାହାଣୀ ଆପଣ ସମସ୍ତଙ୍କଠାରୁ ଅଲରେଡ଼ି ଶୁଣି ସାରିଥିବେ, ଯେଉଁ କାହାଣୀଟା କି ଆପଣ ସପରିବାର ସହିତ ବସିକିରି ଦେଖିପାରିବେ, ଯେଉଁଠି ଆପଣଙ୍କର ଦୁଃଖ ଅଛି, ସୁଖ ଅଛି, ସେରୋ କମେଡ଼ି ଅଛି, ବହୁତ ସୁନ୍ଦର କମେଡ଼ି, କେଉଁଥିରେ କି ମାନେ ଭଲଗାର ଲାଙ୍ଗୁଏଜ୍ ନାହିଁ, ଆରାମସେ ଯେଉଁ କହନ୍ତି ନା କୁତକୁତ ହେଇକି ହସିବାଟା, ତ ସେଇ ଟାଇପ୍ର କମେଡ଼ି ଅଛି। ଭଲ ଲାଗିବ। ଓଡ଼ିଶା ଦର୍ଶକମାନେ ଯେଉଁ ସ୍ୱାଦର ସିନେମାଟେ ଚାହୁଁଥିଲେ, ସେଇ ସ୍ୱାଦର ସିନେମାଟିଏ। ଯେଉଁମାନେ ସିଦ୍ଧାନ୍ତ ମହାପାତ୍ର ସାର୍ ହୁଅନ୍ତୁ, ରଚନା ବାନାର୍ଜୀ ମ୍ୟାମ୍ଙ୍କର ସିନେମାକୁ ଭଲ ପାଉଥିଲେ, ସେଇଭଳି କାହାଣୀକୁ ଯେଉଁମାନେ ଭଲ ପାଉଥିଲେ ଆମର ଓଡ଼ିଶାର ଅଗଣିତ ଦର୍ଶକମାନେ, ସେଇଭଳି ମନକୁ ଛୁଇଁଲା ଭଳିଆ କାହାଣୀଟିଏ ତ ନିଶ୍ଚୟ ଓଡ଼ିଶା ଦର୍ଶକମାନଙ୍କୁ ସୁନ୍ଦର ଲାଗିବ, ଭଲ ଲାଗିବ। 2025କୁ ମନୋରଞ୍ଜନ କରିକି ବିଦାୟ ଦେବି ସିନେମା ଦେଖିକି ପରିବାର ସହିତ। ହଁ, ମୋତେ ଲାଗୁଛି, କାହିଁକି ନା ଗୋଟେ ଟିପିକାଲ ଲାଙ୍ଗୁଏଜ, ଆମର ଯେଉଁ ପୁରୀ ଆଉ ନୟାଗଡ଼ର ଯେଉଁ ଟୋନ୍ ଥାଏ, ସେଇ ଟୋନ୍ର ଭାଷାରେ ତିଆରି ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ କଳାକାରମାନେ ଏଥିରେ ଅଛନ୍ତି। ବାପା ଚରିତ୍ରରେ, ହରିଶ୍ଚନ୍ଦ୍ର ଚରିତ୍ରରେ କୁନା ସାର୍ ଦେଖା ଦେଇଛନ୍ତି, କୁନା ତ୍ରିପାଠୀ ସାର୍। ତ ଆପଣମାନେ ଦେଖିଲେ ଜାଣିପାରିବେ, ଯେଉଁଟାକି ଆମର ବିଗତ 25-30 ବର୍ଷ ପୂର୍ବରୁ ଯେଉଁ ସ୍ୱାଦର ସିନେମା ହେଉଥିଲା, ସେଇ ସ୍ୱାଦର ସିନେମା ନେଇ ଆସିଛନ୍ତି ଅଶ୍ୱିନୀ ତ୍ରିପାଠୀ ସାର୍। ମୋତେ ରାଧା ଚରିତ୍ର ପାଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଖୁସି ଅଛି କି ଆଜିକା ଡେଟ୍ରେ ଏମିତି ସିନେମାଟି ହେଉଛି, ଆମକୁ କାମ କରିବା ସୁଯୋଗ ମିଳିଛି।
ଆଚ୍ଛା, ନାଁ ତ ଯେମିତି ଆପଣଙ୍କର ରାଧା ଚରିତ୍ର କଥା କହିଲେ, କ୍ୟାରେକ୍ଟର କ'ଣ ମାନେ ସେମିତି ରାଧାଙ୍କ ଭଳି ହେଇଛି ନା କିଛି ଅଲଗା କିଛି?
ନିଶ୍ଚୟ, ଚରିତ୍ରର ନାଁ ଯେମିତି ରାଧା ଅଛି, ଚରିତ୍ରଟି ଚିତ୍ରଣ ବି ସେମିତି ରାଧା ପରି ହେଇଛି। ବହୁତ ସୋବର, ବହୁତ positive, calm and quiet character, villages girl, middle class family। ତ ସେମିତି ଗୋଟେ ଚରିତ୍ର କରିବା ପାଇଁ ପ୍ରତ୍ୟେକଟି ଆର୍ଟିଷ୍ଟ ଚାହାନ୍ତି କି ଆମକୁ ଗୋଟେ ସେମିତି ନର୍ମାଲ ଗୋଟେ କାହାଣୀଟିଏ ମିଳୁ। ମାନେ ନର୍ମାଲ କ'ଣ ନା ବେସିକ୍ ଥାଏ, ମାନେ ପୁରା ଗାଁର ନିରୀହ ଝିଅଟିଏ, ଗରିବ ଝିଅ, କମ୍ ପାଠ ପଢ଼ିଛନ୍ତି, ବାପାଙ୍କର ବ୍ୟାରିୟର ବାହାରେ ଯାଇକି ସେମାନେ କିଛି କଥା କହିପାରିବେନି। ତ ସେଇଭଳି ଚରିତ୍ରଟେ ଭଲ ଲାଗିଲା କାମ କରିକି, ବହୁତ ସୁନ୍ଦର ଚରିତ୍ରଟିଏ।
ଫିଲ୍ମରେ ରାଧାଙ୍କୁ କୃଷ୍ଣ ମିଳିଛନ୍ତି ନା ମିଳିନାହାନ୍ତି?
ନାଇଁ, କୃଷ୍ଣ ମିଳିନାହାନ୍ତି। କୃଷ୍ଣ ନ ମିଳିବା ପରର ପଛର କାହାଣୀ ନିଶ୍ଚୟ ସିନେମା ଦେଖିଲେ ଜାଣିପାରିବେ। ବାପା ଯିଏ ଆମର ହରିଶ୍ଚନ୍ଦ୍ର ହେଇଛନ୍ତି, ସେ ବହୁତ ଷ୍ଟ୍ରିକ୍ଟ, ବହୁତ କଞ୍ଜୁସ ବାପା। ତ ସିଏ କୃଷ୍ଣ ହେବାର ଚାନ୍ସ ଦେଇନାହାନ୍ତି, କାରଣ ବେଶୀ ପାଠ ହିଁ ପଢ଼େଇ ନାହାନ୍ତି। ତ କୃଷ୍ଣର ଚଏସ୍ କରିବାର ଅପସନ୍ ହିଁ ନାହିଁ ଆମ ପାଖରେ।